ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀରେ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ ଏହି ପ୍ରସ୍ତୁତି ବୈଠକରେ ଯୋଗଦେଇ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ବହୁ ଭୋଟ ବ୍ୟବଧାନରେ ବିଜୟୀ କରିବା ପାଇଁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ତୃଣମୂଳ ସ୍ତରରୁ କର୍ମୀ ଓ ଛାମୁଆ ସଂଗଠକମାନେ ଏକତ୍ରିତ ହୋଇ ବିଜେଡିକୁ ବିଜୟୀ କରିବା ପାଇଁ ସେ ପରାମର୍ଶ ଦେଇଥିଲେ।
ଆଜି ଆମର ରେମୁଣା ନିର୍ବାଚନ ମଣ୍ଡଳୀ ଏବଂ ଆମର ସାଂସଦ ପ୍ରାର୍ଥୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଆମ ସାଙ୍ଗରେ ଅଛନ୍ତି। ଆମର ରେମୁଣା ନିର୍ବାଚନ ମଣ୍ଡଳୀ ଆଜି ଆମେ କର୍ମୀ ବୈଠକ ଡାକିଛୁ। ବିଧାୟକ ପ୍ରାର୍ଥୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ନେଇକି ଆମର ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଜୁନ୍ 1 ତାରିଖ, ସେଥିପାଇଁ ପ୍ରସ୍ତୁତି ବୈଠକ ଏବଂ ୟାପରେ ଆମେ ସାଙ୍ଗେ ସାଙ୍ଗେ ପ୍ରଚାର କାର୍ଯ୍ୟକ୍ରମରେ ଜୋରଦାର ରହୁଛୁ। ଏହା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଭଲ ଭୋଟରେ ଆମେ ଜିତିବୁ। ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ଏବଂ ଆମର ବିଜୁ ଜନତା ଦଳ ଜନ ଆଭିମୁଖ୍ୟ କାର୍ଯ୍ୟକ୍ରମ ହେଇଛି ଜନସାଧାରଣଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସେଇଟା ଆମର ମୁଖ୍ୟ ପ୍ରଚାରର ମାନେ ଆଭିମୁଖ୍ୟ ଏବଂ ବିକାଶର ବାର୍ତ୍ତା ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯିବୁ ଭୋଟ ପାଇଁ। ଭୁଲ କଥା କହୁଛନ୍ତି, ଆପଣଙ୍କ ହିସାବ ଠିକ୍ କରନ୍ତୁ। ଆପଣ ବିର୍ଲାଟାରେ ବନ୍ଦ ଥିଲା, ଆରମ୍ଭ ହେଲା କି ନାହିଁ? ବହୁତ ଶିଳ୍ପାୟନ ଆସୁଛି। ପାଖାପାଖି ମୁଁ ଜାଣିବା ଭିତରେ 2 ବର୍ଷ ଭିତରେ, ମୁଁ ଶିଳ୍ପ ମନ୍ତ୍ରୀ ଥିଲା ଭିତରେ ପାଖାପାଖି 7,500 କୋଟି ଟଙ୍କାର ପୁଞ୍ଜି ନିବେଶ ବାଲେଶ୍ୱର ଜିଲ୍ଲା ଭିତରକୁ ଆସିଛି। ଏବଂ ସେତିକି ନୁହେଁ, ଜାଣି ଖୁସି ମଧ୍ୟ ଆପଣ ହେବେ, ଗୋଟେ ଇଣ୍ଡଷ୍ଟ୍ରିଆଲ ନୂଆ କରିଡୋର ପାଇଁ ମଧ୍ୟ ସରକାର 300 କୋଟି ଟଙ୍କା ଦେଇଛନ୍ତି, ଯେଉଁଟାକି ଆପଣଙ୍କର ବଳରାମଗଡ଼ି ପାଖରୁ ଆପଣଙ୍କ କଷାଫାଳ ଦେଇକି ଡୁବଲାଗଡ଼ି ଦେଇକି ଯିବ ଏବଂ ସେଠି ନୂଆ ଜେଟି ପାଇଁ ମଧ୍ୟ ପଇସା ସାଙ୍ଗେ ସାଙ୍ଗେ ନେଇକି କାମ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଶିଳ୍ପର ଭିତ୍ତିଭୂମି ବାଲେଶ୍ୱରରେ ତା ମୂଳଦୁଆ ମଧ୍ୟ ପକା ହେଉଛି। ଚୌମୁଖା ବନ୍ଦର ମଧ୍ୟ ତିଆରି ହେଉଛି। ସେଠିକା ପାଇଁ ଯେଉଁ କରିଡୋର ଆପଣଙ୍କର ନ୍ୟାସନାଲ ହାଇୱେରୁ ଆପଣଙ୍କର ବନ୍ଦର ପର୍ଯ୍ୟନ୍ତ, ତାର ମଧ୍ୟ ଲ୍ୟାଣ୍ଡ ଏକ୍ୱିଜିସନ୍ ସରିଛି, ସେ କାମ ଆରମ୍ଭ ହେବ। ଏଇ ସମସ୍ତ କାର୍ଯ୍ୟକ୍ରମ ଚାଲୁଛି। ଆରବିଆଇରେ ମଧ୍ୟ ଇନଭେଷ୍ଟମେଣ୍ଟ ଆସିଛି ଏବଂ ତା ସାଙ୍ଗରେ ଲିଥିୟମ୍ ବ୍ୟାଟେରୀଠୁ ଆରମ୍ଭ କରି ଅନ୍ୟାନ୍ୟ ଶିଳ୍ପ ମଧ୍ୟ ବାଲେଶ୍ୱରରେ ଚୁକ୍ତିବଦ୍ଧ ହେଇଛନ୍ତି। ତ ଏଇ ଯେଉଁ କଥା ଆପଣ କହୁଛନ୍ତି କି ବାଲେଶ୍ୱରରେ ଶିଳ୍ପ ରୁଗ୍ଣ ଅବସ୍ଥା ଅଛି, ମୁଁ କହୁଛି ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଶିଳ୍ପର ପୁନର୍ନ୍ୟାସ ଆରମ୍ଭ ହେଇଛି। ମଝିରେ ରୁଗ୍ଣ ହେଇଯାଇଥିଲା, କିନ୍ତୁ ଆମ ଇଏ 5 ବର୍ଷ ଭିତରେ କରୋନା ସତ୍ତ୍ୱେ, କରୋନା ବାଧା ସତ୍ତ୍ୱେ ବର୍ତ୍ତମାନ ଶିଳ୍ପର ପୁନର୍ନ୍ୟାସ ହେବାକୁ ଯାଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ଏବଂ ସେତିକି ନୁହେଁ, ଏମ୍ଏସ୍ଏମ୍ଇ ବିଭାଗରେ ମଧ୍ୟ ରାଇସ୍ କ୍ଲଷ୍ଟର ଆମେ ନେଇଛୁ ବାଲେଶ୍ୱରକୁ, ଯେଉଁଟା ବାଲେଶ୍ୱରରେ ଅଛି। ତ ଇଏ ସମସ୍ତ କଥା ଆଗକୁ ବଢ଼ୁଛି ଏବଂ ମେରାଇନ୍ ପ୍ରଡକ୍ଟର ଏକ୍ସପୋର୍ଟରେ ବାଲେଶ୍ୱର ଆଜି ଓଡ଼ିଶାରେ 1 ନମ୍ବର ଏବଂ ଭାରତ ମାନଚିତ୍ର, ଏକ୍ସପୋର୍ଟ ମାନଚିତ୍ର ମଧ୍ୟ ଆମ ନାଁ ଅଛି। ଦଳ ସଭାପତି ସେ ନିଷ୍ପତ୍ତି ନେବେ, ଘୋଷଣା କରିବେ। ମୁଁ ତ ଅବଜର୍ଭର ଅଛି, ତେଣୁକରି ଯେତିକି ଆମର ଦାୟିତ୍ୱ ତାକୁ ଆମେ ନିର୍ବାହ କରି ଚାଲିବୁ।
ଏହି ପ୍ରସ୍ତୁତି ବୈଠକରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ ଉପସ୍ଥିତ ଥିଲେ।